ନିଦ ଖୋଜେ ଆରାମ ସେଜ। ନିଦ ହେଲେ ମଣିଷ ଯେକୌଣସି ସ୍ଥାନରେ ଢଳେଇ ପଡ଼େ। ତଥାପି ଟିକିଏ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିତ ଖୋଜେ ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗାଁ ରହିଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନଥିବା ଦେଖି ଆଶ୍ଚର୍ଯ୍ୟ ଲାଗେ। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନିରାଟ ସତ୍ୟ। ନୂଆପଡ଼ା ଜିଲ୍ଲାର ଏକ ଗାଁ ରହିଛି, ସେହି ଗାଁର ନାଁ କୋଟଙ୍ଗା। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡମାଝୀ, ଭୁଞ୍ଜିଆ ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚୌକିରେ ବସୁନଥିବା ଦେଖିବାକୁ ମିଳିଛି। ଏଠିକାର ସମସ୍ତେ ତଳେ ଶୋଉଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ। ଯେତେବେଳେ ଭୁଲବଶତଃ ଖଟରେ ଶୋଇଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କହିଛନ୍ତି। ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି ଏହି ଗାଁର ଲୋକେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ମଧ୍ୟ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ, କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସେନୀ।
ପୂର୍ବାପୁରୁଷ ଦିନ ଠାନୁ, ଯେନ୍ ଦିନେ ତାର ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର ଗୋଟେ କଥା ଅଛେ, ତାର ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର ଏଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନେଇ ମାଡ଼ି ପାରୁ କି ଖଟେ ନେଇ ସେ ପାରୁ, ଇ କାରଣ ଲାଗି ଆଜ୍ଞା।
ଆଜି ପର୍ଯ୍ୟନ୍ତ ଇନ ଯେନ୍ ଆଦିବାସୀ ଅଛନ୍ ଭାଇମାନେ କି ଆଜ୍ଞାମାନେ କି ଲୋକ୍ ବାକ୍ ସମସ୍ତେ ଖଟ୍ ପିଣ୍ଡାରେ ଶୋଇବାଟା ନେଇ ସେ। ଆଉ ଯଦି ବାଇଚାନ୍ସ ଯଦି ଯେ ଶୋଇଦେବ ରାତିରେ, ତାଙ୍କୁ ସ୍ୱପ୍ନାଇ କରି ଖଟ୍କେ ଦେବା ଦେବୀ କଥା ହେଇକରି ସେଟାକୁ ଉଲ୍ଟେଇ ଦେସନ୍।
ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି, ଆଉ ଆମେ ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କ ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାର ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ଦେଇଥାନ୍ତି। କୋଟଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରସେନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କ ଏକମାତ୍ର ପୁଅ ଖଟତାଲିବାବୁ ଅଟନ୍ତି। ଦେବୀ ଦ୍ୱାରସେନୀଙ୍କ 7 ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଟିକ୍ରି ଅର୍ଥାତ୍ 24ଟି ଗାଁର ଗଉନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାଙ୍କୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କର ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଥାନ୍ତି।
ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାରସନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ
ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି ଗୋଟେ ବିଶ୍ୱାସ ରହିଛି।
ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ କରୁଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନ କରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟଗାଁ ଗ୍ରାମବାସୀ।
ନୂଆପଡ଼ାରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।